ହସ୍ପିଟାଲ ଛକରେ ଥାର ଗାଡି ଦୁର୍ଘଟଣାରେ ବୁଲେଟ ଚାଳକଙ୍କ ମୃତ୍ୟୁ ଘଟଣା। ଥାର ଗାଡି ଚାଳକଙ୍କୁ ଧରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଫରେଷ୍ଟ ପାର୍କ ଅଞ୍ଚଳରୁ ଧରି ପୋଲିସକୁ ଜିମା ଦେଇଛନ୍ତି। ଗତକାଲି ଦୁର୍ଘଟଣା ଘଟାଇ ଫେରାର ଥିଲା ଥାର ଗାଡି ଡ୍ରାଇଭର।
କ୍ୟାପିଟାଲ ଥାନା ଅଣ୍ଡରରେ ହସ୍ପିଟାଲ ଛକରେ ଗୋଟେ ଥାର କାର और ଗୋଟେ ବୁଲେଟ ମୋଟରସାଇକେଲ ରେ ଆକ୍ସିଡେଣ୍ଟ ହେଇଛି, ଛକ ଉପରେ ଆକ୍ସିଡେଣ୍ଟ ହେଇଛି। ବୁଲେଟ ମୋଟରସାଇକେଲରେ ତିନି ଲୋକ ବସିଥିଲେ, ସେ ଜଣେ ଲୋକରେ ତା ଭିତରେ ଡେଥ୍ ହେଇଛି। और ଥାର और ବୁଲେଟ ମୋଟରସାଇକେଲ दोनों ପୋଲିସ ସିଜ୍ କରିଛି। ଥାର ଗାଡ଼ିରେ ଯୋଉ ଡ୍ରାଇଭର ଅଛି ସେ ଆବସ୍କଣ୍ଡିଂ ଅଛନ୍ତି, ତାକୁ ଆମେ ଖୁବ ଶୀଘ୍ର ଧରିବାର ଚେଷ୍ଟା କରୁଛୁ। ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନି, ସେଟା ତଦନ୍ତ ଚାଲିଛି। ଆଉ ଏଇଟା ପୁରା ଛକରେ ହିଁ ଆକ୍ସିଡେଣ୍ଟ ହେଇଛି, ସିସିଟିଭି ଫୁଟେଜ ଜଣା ପଡୁଛି, ପୁରା ଛକ ଉପରେ ହିଁ ଏଟା ଆକ୍ସିଡେଣ୍ଟ ହେଇଛି।
ତେବେ ଯେଉଁ ଥାର ଗାଡି କ୍ୟାପିଟାଲ ହସ୍ପିଟାଲ ଛକରେ ଦୁର୍ଘଟଣା ଘଟାଇ ଜଣେ ବୁଲେଟ ଚାଳକଙ୍କର ଏଥିରେ ମୃତ୍ୟୁ ହୋଇଥିଲା, ସେ ଥାର ଗାଡି ଚାଳକଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି। ସ୍ନିଗ୍ଧ ଚନ୍ଦନ, ଯେଉଁ ଥାର ଗାଡି ଦୁର୍ଘଟଣା ଘଟାଇ ଜଣେ ଡ୍ରାଇଭରଙ୍କର, ଆମେ କହିପାରିବା ଯେ ବୁଲେଟ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା ବା ବୁଲେଟ ଚାଳକଙ୍କର ମୃତ୍ୟୁ ହୋଇଥିଲା, ସେଥିରେ ଥାର ଗାଡିର ଯିଏ ଡ୍ରାଇଭର ରହିଛନ୍ତି ବା ଯିଏ ଚାଳକ ରହିଛନ୍ତି ତାଙ୍କୁ ଧରାଯାଇଛି। କେଉଁଠୁ ତାଙ୍କୁ ଧରିଲେ ସ୍ଥାନୀୟ ଲୋକେ ଏବଂ କେମିତି ତାଙ୍କୁ ଜିମା ଦିଆଯାଇଛି ପୋଲିସରେ?
ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲ ଛକରେ ଗତକାଲି ବିଳମ୍ବିତ ରାତିରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେ ଥର ଧକ୍କାରେ ଯେଉଁଭଳି ଭାବରେ ବୁଲେଟ ଚାଳକ ଜଣଙ୍କର ମୃତ୍ୟୁ ଘଟିଥିଲା, ସେଇ ଘଟଣାରେ ଯିଏ ଥର ଡ୍ରାଇଭର ଫେରାର ଥିଲେ ଏବଂ ଆଜି ଯେତେବେଳେ ସ୍ଥାନୀୟ ଲୋକେ ତାଙ୍କୁ ଫରେଷ୍ଟ ପାର୍କ ଅଞ୍ଚଳରେ ଦେଖିବାକୁ ପାଇଥିଲେ, ଗୋଟିଏ ଗାଡ଼ିରେ ସେ ଘୁରି ବୁଲୁଥିଲେ, ଏ ନେଇକି ତାଙ୍କୁ ସେଠାରେ ଅଟକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପିସିଆର ଡାକିକି ଜିମା ଦେଇଛନ୍ତି। ତାଙ୍କୁ ଏବେ କ୍ୟାପିଟାଲ ଥାନାରେ ରଖାଯାଇଛି, ପଚରା ଉଚରା କରାଯାଉଛି। ବିଶେଷ କରିକି ଆପଣ ଦେଖନ୍ତୁ ଯେ ରାଜଧାନୀର ଲୋକ ଏବେ କହିବାକୁ ଲାଗିଲେଣି ଯେ ଥର ଦେଖିଲା ବେଳକୁ ଛାତି ଥରି ଉଠୁଛି। ତେବେ ଏ ନେଇକି ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ଥର ଗାଡି ଆତଙ୍କ ମଚାଇଥିଲା, ପାତ୍ରପଡ଼ାରେ ମା ଝିଅଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଏଜି ଛକରେ ମଧ୍ୟ ଗୋଟିଏ ଥର ଆତଙ୍କ ଘଟାଇଥିଲା, ଯାହାକୁ ନେଇକି ମଧ୍ୟ ଶହୀଦନଗର ଥାନା ପୋଲିସ ସେ ଥର ଗାଡିକୁ ଜବତ କରିଥିଲା। ଆଉ ଗୋଟେ ଘଟଣା ମଧ୍ୟ ଦେଖିଥିବେ ଯେ ଝାରପଡ଼ା ଅଞ୍ଚଳରେ ଗୋଟିଏ ଦୋକାନ ଭିତରକୁ ମଧ୍ୟ ଥର ଗାଡି ପଶି ଯାଇଥିଲା, ସେ ଘଟଣା ମଧ୍ୟ ଚିତ୍ର ଦେଖିଥିବେ। ଏବଂ ଗତକାଲି ଯୋଉ ଘଟଣା ଘଟିଲା, ଗତକାଲି ଯୋଉଭଳି ଭାବରେ ପୁରା ସେ ଘଟଣା ପାଇଁ କି କିଏ ଦାୟୀ ଏ ନେଇକି ଆଲୋଚନା କରିବେ ଯୋଉମାନେ ଥର ଗାଡିର ଡ୍ରାଇଭରକୁ ଧରିକି ପୋଲିସ ଜିମା ଦେଇଛନ୍ତି। ଆଜ୍ଞା, ଆପଣ ଏଇ ଯୋଉ ଥର ଗାଡିର ଡ୍ରାଇଭରକୁ ଧରିକି ପୋଲିସ ଜିମା ଦେଲେ, କୋଉଠୁ ଦେଲେ, କୋଉ ଅବସ୍ଥାରେ?
ମାନେ ଗୋଟେ ଇନୋଭା ଗାଡ଼ିରେ ଖସିକି ପଳାଉଥିଲେ ଆମର ଫରେଷ୍ଟ ପାର୍କ ପାଖରୁ। ଫରେଷ୍ଟ ପାର୍କ ପାଖରୁ ତାଙ୍କୁ ଧରା ହେଇକି ପୋଲିସକୁ ଜମା ଦିଆହେଇଛି।
କଣ ମାନେ ସେତେବେଳେ ଫେରାର ହେବାକୁ ଚେଷ୍ଟା ଆପଣ ଯେତେବେଳେ ଧରିଲେ ସେ କଣ ରିଆକ୍ସନ କଣ ଥିଲା?
ହେବାକୁ ଚେଷ୍ଟା କରୁଥିଲେ। ଆମ ଉପରେ ଗାଡ଼ି ଚଢ଼େଇ ଦେବାକୁ ରିଆକ୍ସନ ଥିଲା। ଆମ ପିଲାମାନେ ଯୋଉ ଧଇଲେ, ଆମ ପିଲାମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେବାକୁ ରିଆକ୍ସନ ଥିଲା। ପିଲା ଡେଇଁକି ତା କାର ଚାବି ଛଡ଼େଇ ଆଣିବାରୁ ସେ ରହିଗଲା ରୋଡ ମଝିରେ।
ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ?
କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡନୀୟ ଦରକାର। ଯୋଉ ଗରିବ ପିଲା ଯୋଉ ଚାଲିଯାଇଛି ଆମ ସେ ସାନ ଭାଇଟା, ତାକୁ ସହାୟତା ଦରକାର, କାରଣ ବହୁତ ଗରିବ ସିଏ। ତାଙ୍କୁ ଯାହାହେଲେ ବି ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ତାଙ୍କ ପରିବାରକୁ ଆଉ କେହି ତାର ନାହାନ୍ତି, ଏକା ମା, ଗୋଟେ ଭାଇ, ଗୋଟେ ଭଉଣୀ, ସାନ ଭଉଣୀ, ତାର ଆଉ କେହି ନାହାନ୍ତି। ଯିଏ ହିଁ ରୋଜଗାର କରୁଥିଲା, ଗୋଟେ ସ୍ପାରେ କାମ କରିକି ତାର ପରିବାର ପୋଷୁଥିଲା। ସେଥିପାଇଁ ଆଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ହଉ, କାରଣ ଏଇଭଳିଆ ଏମିତି ବହୁତ ଲୋକ ବି ରାତି ଅଧରେ ଯାଉ କି ଯାଉଥିବେ, ଆଉ 10 ଜଣଙ୍କୁ ମାରିଦେବେ, କ'ଣ କରିପାରିବା ଆମେ?
ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯୋଉ ଇନୋଭା ଗାଡିଟି ଆପଣଙ୍କୁ ଦେଖାଉଛି, ଏଇ ଗାଡିରେ ସେ ଫେରାର ହେବାକୁ ଚେଷ୍ଟା କରୁଥିଲେ। ଏଇ ଗାଡିରୁ ତାଙ୍କୁ କାବୁ କରାଯାଇଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ କ୍ୟାପିଟାଲ ଥାନାକୁ ପୋଲିସକୁ ଡାକି ଜିମା ଦେଇଛନ୍ତି। ଆଉ ଗୋଟିଏ ଘଟଣା ହେଲା, ଆପଣ ଦେଖିପାରୁଥିବେ ଏଇ ଯୋଉ ବୁଲେଟରେ ଆପଣଙ୍କୁ ଚିତ୍ର ଦେଖାଉଛି, ଯୋଉ ବୁଲେଟରେ ଆପଣ ଦେଖନ୍ତୁ ଯୋଉ ଯାହାଙ୍କର ମୃତ୍ୟୁ ଘଟିଛି, ଏଇ ବୁଲେଟରେ ସେମାନେ 3 ଜଣ ଗତକାଲି ଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ରୁତ ଗତିରେ ଥାର ଗାଡିଟି ଆସିକି ଏଜି ଛକ ଆଡୁ ଆସିକି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଏଇ ଯୋଉ ବୁଲେଟ ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଏବେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଏବେ ଚିକିତ୍ସା କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଥର ଗାଡିର ଯେ ଡ୍ରାଇଭର ରହିଛନ୍ତି, ଯେତେବେଳେ ତାଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି, ଥର ଗାଡିରେ ଆଉ କେତେ ଜଣ ବସିଥିଲେ ଏ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଖୁଲାସା କରିବ କ୍ୟାପିଟାଲ ଥାନା ପୋଲିସ। କିନ୍ତୁ ଗୋଟେ କଥା ହେଲା, ଯୋଉ ଥର ଗାଡି ଦୁର୍ଘଟଣା ଘଟେଇଛି, ସେଇ ଥର ଗାଡ଼ିର ଇନ୍ସୁରାନ୍ସ ନଥିବା କଥା ଯାହା ମଧ୍ୟ ବର୍ଷେ ହେବ ସାମ୍ନାକୁ ଆସିଛି। ଏବଂ ଆଉ ଗୋଟେ କଥା ହେଲା, ଆପଣଙ୍କୁ ଚିତ୍ର ଦେଖେଇବି, ଯୋଉ ଥର ଗାଡ଼ିଟିକୁ ଏବେ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ, ତାର ଚିତ୍ର ଆପଣ ଦେଖିଲେ ଅନୁମାନ କରିପାରିବେ ଯେ ସେତେବେଳର ଘଟଣା ବା ସେତେବେଳର ଦୁର୍ଘଟଣା କେତେ ଭୟଙ୍କର ଥିଲା। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଯୋଉ ଥର ଗାଡ଼ିର ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ନରହନ୍ତା ଥର ଗାଡ଼ିକୁ ଏବେ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ, ତାର ଫ୍ରଣ୍ଟର ଚିତ୍ର, ଆଗର ଚିତ୍ର ଆପଣ ଦେଖନ୍ତୁ କେଉଁଭଳି ଭାବରେ ପୁରା ଭାଙ୍ଗି ଯାଇଛି। ତା ସହିତ ଏ କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଏଇ ଘଟଣାରେ ଆଉ କେଉଁ କେଉଁମାନେ ଏଥିରେ ସାମିଲ ରହିଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଯୋଉ ଥର ଗାଡ଼ିଟି ଜବତ କରାଯାଇଛି, ସେ ଥର ଗାଡ଼ିର ବେଲୁନ ବାହାରି ପଡ଼ିଛି। ଆପଣ ନିଶ୍ଚିତ ଭାବରେ ଏଇ ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ଭୟଙ୍କର ଥିଲା। ଏବଂ ବିଶେଷ କରିକି ଆପଣ ଦେଖିବେ କୋଲ୍ଡ ଡ୍ରିଙ୍କସ ବୋଟଲ ମଧ୍ୟ ପଡ଼ିଛି ଏବଂ ଖାଇବା ଜିନିଷ ମଧ୍ୟ ପଡ଼ିଛି, ସବୁ ଜିନିଷ ମଧ୍ୟ ପଡ଼ିଛି। ହୁଏତ ଏଇଠୁ ହିଁ ଅନୁମାନ କରାଯାଇପାରେ ଯେଉଁ ଗାଡ଼ିର ଥର ଗାଡ଼ିର ଯେ ଡ୍ରାଇଭର ରହିଥିଲେ, ହୁଏତ ସେ ମଦ୍ୟପାନ କରିଥାଇ ପାରନ୍ତି, ଯୋଉଥିପାଇଁ କି ଏଭଳି ଦୁର୍ଘଟଣା ଘଟିଛି। ତେବେ ବିଶେଷ କରିକି ଜଣଙ୍କର ଯେତେବେଳେ ମୃତ୍ୟୁ ହୋଇସାରିଛି, ଜଣେ ଯେତେବେଳେ ଆହତ ହୋଇକି ଚିକିତ୍ସିତ ହେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ମଧ୍ୟ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଏବଂ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ଥର ଗାଡ଼ିର ଚକ ଆପଣ ଦେଖନ୍ତୁ, ଯୋଉ ଚକଟି କେଉଁଭଳି ଭାବରେ ଫାଟି ଯାଇଛି। ଇଏ ଚିତ୍ରରୁ ହିଁ ଅନୁମାନ ଆପଣ କରିପାରୁଥିବେ ଯେ କେଉଁଭଳି ଭାବରେ ଏ ଘଟଣା ଘଟିଥିଲା ଏବଂ କେଉଁଭଳି ଭାବରେ ଏ ଚିତ୍ର ଏଇଠୁ ହିଁ ଅନୁମାନ କରିପାରୁଥିବେ, ଏଇଠୁ ହିଁ ସ୍ପଷ୍ଟ ହେଉଛି ଯେ କେଉଁଭଳି ଭାବରେ ପୁରା ଏ ଦୁର୍ଘଟଣା ଘଟିଲା। ଏବଂ ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତି ରହିଛନ୍ତି, ଯେଉଁମାନେ ଏ ଘଟଣାରେ ସାମିଲ ରହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁକି ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି। ତା ସହିତ ଏବେ ମୃତଦେହକୁ ଜବତ କରିକି ଶବ ବ୍ୟବଚ୍ଛେଦ ପାଇଁକି କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି।
ନିହାତି ଇଏ ନରହନ୍ତା ଯଦି ଆମେ କହିବା ଥର ଗାଡ଼ିକୁ ଜବତ କରାଯାଇଛି, ଯିଏ ଗାଡ଼ି ଚାଳକ ତାଙ୍କୁ ମଧ୍ୟ ଫରେଷ୍ଟ ପାର୍କ ନିକଟରୁ ଲୋକେ ଆଣି ପୋଲିସର ଜିମା ଦେଇଛନ୍ତି। ପୋଲିସ ମଧ୍ୟ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଗାଡ଼ିର ଭିଜୁଆଲ ଦେଖିଲେ ବା ଚିତ୍ର ଦେଖିଲେ ଜଣାପଡୁଛି ଯେ ଦୁର୍ଘଟଣା କେତେ ସାଂଘାତିକ ଥିଲା, ଯେଉଁଥିରେ ଜଣଙ୍କ ଜୀବନ ଯାଇଛି ଏବଂ ଅନ୍ୟ ଜଣେ ଚିକିତ୍ସିତ ହେଉଛନ୍ତି ମେଡିକାଲରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।